ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ସୁନ୍ଦର ସକାଳ ଆଉ ସୁନ୍ଦର ସକାଳ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ହେଇଯାଇଛି ଗୋଟେ ସୁନ୍ଦର ସକାଳର ଆରମ୍ଭ ହେଇଯାଇଛି। ଏଇଟା କ'ଣ ନା ଆମ ମାଟି ଘର। ମାଟି ଘରର ଏଇଟା ହେଉଛି କ'ଣ ନା ଦୁଆର ମୁହଁ, ତା ଦାଣ୍ଡ। ଆଉ କ'ଣ ନା ମୁଁ ସକାଳେ ଦେଖେଇଥିନି, ସକାଳର ପାଗ ଦେଖାଉଥିନି କେରକମ ଆକାଶରେ କେରକମ ସକାଳର ପାଗ ହେଇଛି। ଆଉ ଆମ ରାସ୍ତା, ବର୍ଷା ହେଲେ ତ ଗାଁ ଗହଳିରେ ରାସ୍ତାଘାଟ କେରକମ କାଦ ହେଇଯାଏ, କାଦ ପାଣି ଯେରକମ ହେଇଯାଏ, ସେସବୁ ମୁଁ ଦେଖାଉଥିନି। ତାପରେ କ'ଣ ନା ବାସି କାମ ପାଇଁକି ପଳେଇ ଆସିଛି। ବର୍ତ୍ତମାନ ସମୟ ହେଇଗଲାଣି 6ଟା। କ'ଣ ପାଇଁ ନା ଆଜି ଲେଟ୍ରେ ଆସିକି ବାସି କାମ କରୁଛି। ଛୁଆ 2 ଜଣ ସକାଳେ ଟ୍ୟୁସନ୍ ଗଲେଣି। ଟ୍ୟୁସନ୍ ଯାଇସାରିଲା ପରେ ତାପରେ କ'ଣ ନା ମୁଁ ଚା କରିକି ବି ଭାଇଙ୍କି ଦେଇ ଦେଇଥିନି। ଦେଇ ଦେଇ ସାରିକି ଆସିଥିନି ଏ ଘର କାମ କରିବା ପାଇଁକି। ସେ ପକ୍କା ଘର କାମ ସବୁ ସରେଇ ଦେଇକି ଏ ଘରକୁ ଆସିଥିନି। ସେଠି କାମ ସରେଇ ଦେଇ ସାରିଲା ପରେ ଏଠିକି ଆସେ କାମ କରିବା ପାଇଁକି। ଏ ଘର ବାସି କାମ ମୁଁ ଆରମ୍ଭ କରିଦେଇଥିନି। ଆଗରୁ ତ ମୁଁ ବାସି କାମ ଆପଣଙ୍କ ସାଙ୍ଗରେ ସେୟାର କରିଥିନି। ତ ଆଉ ଥରେ ଦେଖନ୍ତୁ ଭଲ ରକମ ମୁଁ ମାନେ ପ୍ରତ୍ୟେକ ଦିନ ସକାଳେ ଉଠିଲା ପରେ ମୁଁ କ'ଣ କ'ଣ ସବୁ କାମ କରେ, ଆଜି ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କରିଛି। ଆଉ ତ ଆମ ତ ହାଉସ୍ ୱାଇଫ୍, ତାପରେ ଗାଁରେ ତ କାମ ଆହୁରି ଅଧିକା ବଢ଼ିଯାଏ, ଜାଣିପାରୁଥିବେ। ତାପରେ ବର୍ଷା ଦିନ ହେଲେ ତ କାମ କଥା ନ କହିବା ଭଲ। ସେମିତି ଘରଦ୍ୱାର ଖରକା ଫୁରକା ମୋର ସରିଯାଇଛି। ସରିଗଲା ପରେ ଯେଉଁ ଚୁଲି ପାଖକୁ ଆସିଛି, ଚୁଲିରୁ ପାଉଁଶ କାଢ଼ିକି ଛୁଞ୍ଚ ମାରିଦେମି। ଛୁଞ୍ଚ ମାରି ଦେଇ ସାରିଲା ପରେ ତାପରେ ବାସନ କୁସନ ଧୁଆ ଧୁଇ, ଏ ରଙ୍ଗ ତ ବାସି କାମ ମୋର ଚାଲିଥାଏ। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ସ୍କିପ୍ କଲେ ନା ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ, କାହିଁକିନା ମୁଁ ଆଜି ମୋର ସକାଳ ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍ ଟିକେ କରିଦେବେ। ଆଉ କ'ଣ ନା ଛୋଟ ସ୍ନେହ ଭରା କମେଣ୍ଟଟେ ଆପଣ ଆପଣଙ୍କ ଭଉଣୀ ଭାବିକି ମୋ ପାଇଁକି କରିଦେବେ। ଆପଣ କମେଣ୍ଟ କରୁନାହାନ୍ତି, ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଆପଣ କେମିତି ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଆପଣ କମେଣ୍ଟ ନ କଲେ ନା ମୁଁ ଜାଣିପାରୁନାହିଁ ଯେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ। ତ ଆପଣ ନିଶ୍ଚୟ ମୋ ଭିଡ଼ିଓରେ କମେଣ୍ଟଟେ କରନ୍ତୁ। ଆଉ କ'ଣ ନା କେହି ଯଦି ମୋ ଭିଡ଼ିଓ ସର୍ବପ୍ରଥମେ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ନା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯାଇକି ପହଞ୍ଚିବ ଆଉ ଆପଣ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତାପରେ ସେଠି ବାସି କାମ, ଘର କାମ ଯେତିକି ସରେଇ ଦେଇକି ମୁଁ ପଳେଇ ଆସିଥିଲି ଟ୍ୟୁବୱେଲ୍ ପାଖକୁ ବାସନ ଧୋଇବା ପାଇଁକି। ଲୁଗା ରଖିଥିଲି, ଆଗ ଦିନର ବେଳ ଲୁଗା ରଖିଦେଇଥିଲି। ସେ ଲୁଗାକୁ ଆଜି କ'ଣ ନା ସର୍ଫରେ ମାଡ଼ି ଦେଉଛି ସଫା କରିବା ପାଇଁକି। ତାପରେ କ'ଣ ନା ବାସନ କୁସନ ଧୁଆ ଧୋଇ କରିମି। ତ କାଲି ଭିଡ଼ିଓରେ କ'ଣ ନା ଗଲା ଭିଡ଼ିଓରେ ଆଉ ମୋ କେତେଜଣ ଭଉଣୀ ମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଏମିତି କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ପଢ଼ିଲେ ନା ମୋତେ ବହୁତ ଖୁସି ଲାଗେ ଯେ ହଁ, ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି, ଆଉ ତାଙ୍କୁ ମୋ କଥା ଭଲ ଲାଗୁଛି, ଯେଉଁଥିପାଇଁ କି ସେ କମେଣ୍ଟ କରୁଛନ୍ତି। ମୋତେ ବହୁତ ଖୁସି ଲାଗେ। ମୁଁ ଆଗରୁ ମୁଁ କ'ଣ ଦେଖେ ନ ଦେଖେ, ମୋତେ ଯେଉଁ କମେଣ୍ଟ ଯେଉଁ କରିଛନ୍ତି, ମୁଁ କମେଣ୍ଟ ହିଁ ଆଗରେ ପଢ଼େ। ଆଉ ଯେଉଁଟା ମୋତେ ଭଲ ଲାଗେ, ମୋ ବାବାଙ୍କ ସାଙ୍ଗରେ ସବୁବେଳେ ସେୟାର କରେ ଯେ ଦେଖ, ମୋ ଭିଡ଼ିଓ ଦେଖୁଛନ୍ତି, ଦେଖିକି ମୋ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି ଯେ ମୋ ଭିଡ଼ିଓ ତାଙ୍କୁ ଭଲ ଲାଗୁଛି ବୋଲିକି। ଜଣକ ତପସ୍ୱିନୀ ଦିଦି ପଚାରିଥିଲେ ମୋତେ, ତୁମର ବଡ଼ ଯା ନାହାନ୍ତି କି? ମୁଁ ଆଗରୁ ବି ଭିଡ଼ିଓରେ ବି କହିଥିଲି, ସେ ବୋଧେ ଆଗ ଭିଡ଼ିଓ ଦେଖିନାହାନ୍ତି, ସେଥିପାଇଁ ମୁଁ ଆଉ ଥରେ କହିଦେଉଛି, ମୋ ବଡ଼ ଯା ନାହାନ୍ତି। ଆଉ ସେ କ'ଣ କହିଥିଲେ ନା ମୋ କଥା ତାଙ୍କୁ ବହୁତ ଭଲ ଲାଗୁଛି ବୋଲିକି। ତ thank you ଦିଦି, ଆପଣଙ୍କୁ ଭଲ ଲାଗୁଛି ମୋ କଥା ଶୁଣିବା ପାଇଁକି, ମୋତେ ଶୁଣିକି ମୋତେ ବହୁତ ଭଲ ଲାଗିଲା। ସେମିତି ଆହୁରି ଦିଦି ମାନେ ମୋ ଯୋଡ଼ି ହେଇଛନ୍ତି ମୋ ସାଙ୍ଗରେ, ଯେମିତି ସ୍ମରଣିକା ଦିଦି, ପ୍ରିୟଦର୍ଶିନୀ ଦିଦି ଆଉ ନିରୁପଣ୍ଡା ଦିଦି କ'ଣ କହିଛନ୍ତି ନା ଯେଉଁ ତାଳର ଇଟିଲି ପିଠା କରିବା ପାଇଁକି। ତ ମୁଁ ନିଶ୍ଚୟ ତାଳର ଇଟିଲି ପିଠା ତ ମୁଁ କରେ ବର୍ଷର ସବୁ ପ୍ରକାର। ଯେତେବେଳେ ତାଳ ସିଜିନ୍ ଆସେ ନା, ମୁଁ ସବୁ ପ୍ରକାର ପିଠା ଥରେ ଥରେ ବନାଏ। ଆଉ କାହିଁକିନା ଛୁଆ ବିଶେଷ ତାଳ ପିଠା ଖାଇବା ପାଇଁ ବସନ୍ତିନି, ପସନ୍ଦ ନୁହେଁ, କିନ୍ତୁ ମୋର ତ ବହୁତ ପସନ୍ଦ ତାଳ ପିଠା ଖାଇବା ପାଇଁକି। ସେଥିପାଇଁକି ମୁଁ ଅଳ୍ପ ବହୁତ ଯାହା ବି ହଉ, ମାନେ ସବୁ ପ୍ରକାର ପିଠା, ଯେରକମ କି ହଉ ମୁଆଁ ପିଠା ହଉ, ଏଣ୍ଡୁରି ହଉ, ଇଟିଲି ହଉ କି ଚକୁଳି ହଉ, ଚିତଉ ହଉ, ଯାହା ବି ହଉ, ସବୁ ପିଠା ଥରେ ଥରେ ବନାଏ। ତ ନିଶ୍ଚୟ ମୁଁ ବନେଇବି, ଇଟିଲି ପିଠା ବନେଇବି। ଆଉ ପୁର ଦେଇକି କେମିତି କହୁଛନ୍ତି, ମୁଁ ପୁର ଦେଇକି ବନାଏନି, ଯେ ନଡ଼ିଆ ସବୁ ତା ଦେହରେ ମାନେ ମିଶାଇ ଦେଇକି ବନାଏ। ତ ନିଶ୍ଚୟ ମୁଁ ହେଉଛି କ'ଣ ନା ତାଳ ଇଟିଲି ପିଠା ବନେଇମି। ଆଉ କ'ଣ ନା ପୂର୍ଣ୍ଣିମା ଦିଦି ପଚାରିଥିଲେ, ତାଙ୍କ ମାନେ ଚ୍ୟାନେଲ୍ ନାଁ ହେଉଛି ପୂର୍ଣ୍ଣିମା ଫ୍ୟାମିଲି ବ୍ଲଗ୍ ବୋଲିକି। ସେ କହିଥିଲେ କ'ଣ ନା ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବା ପାଇଁକି। ମୁଁ ମୋ ଚ୍ୟାନେଲ୍ରେ ସବୁ ଭାଇ ଭଉଣୀମାନଙ୍କୁ କହୁଛି, ତାଙ୍କ ଚ୍ୟାନେଲ୍କୁ ଟିକେ ଟିକେ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ଆଉ ଆପଣଙ୍କୁ ଯଦି ଭଲ ଲାଗୁଥାଏ ତାଙ୍କୁ ଟିକେ ବି ସପୋର୍ଟ କରନ୍ତୁ।
ତ ଏରକମ ମୋର ତ ବାସି କାମ ଚାଲିଥିଲା। ବାସି କାମ ସରେଇ ଦେଇ ସାରିଲା ପରେ ତାପରେ କ'ଣ ନା ଆମର ଯେଉଁ ମାଛ ଧରନ୍ତି ଯେ ଜାଲ, ସେ ଜାଲ ଛିଣ୍ଡି ଯାଇଥିଲା ନା, ଆଜି ଜଣେ ଲୋକକୁ ଭାଇ ଡାକିଥିଲେ, କାହିଁକିନା ବର୍ଷା ଦିନ ଆସିଲାଣି, ମାଛ ଫାଛ ଧରାଯିବ, ସେଥିପାଇଁକି ଜଣେ ଲୋକକୁ ଭାଇ ଡାକିଥିଲେ। ସେ ଆସିଛନ୍ତି କ'ଣ ନା ଆମର ଜାଲ ବନେଇବା ପାଇଁକି। ଭାଇ ତାଙ୍କୁ ଜାଲ ଆଣିକି ଦେଖାଉଥାନ୍ତି। ଆମର ଯେତିକି ଜାଲ ଥିଲା ଟିକେ ଟିକେ ଚିରି ଯାଇଥିଲା। ସେ ଲୋକ କ'ଣ ନା ଦିନ ସାରା ଗୋଟେ ଦିନ ଲାଗିଥିଲା, ଆମର ଯେତିକି ଜାଲ ଥିଲା ସେ ଜାଲ ସବୁ ସେ ମାନେ ବନେଇ ଦେଇଥିଲା। ତାପରେ ବାସି କାମ ସରିଲା ପରେ ତ ମୋର ଅଛି ଗାଈ କାମ ତ ମୋର ଅଛି। ଆଉ ତାପରେ କ'ଣ ନା ମୁଁ ଆସିଥିନି ଗାଈ ପାଇଁକି ତାଳ, ଯେ ବର୍ତ୍ତମାନ ତାଳ ସିଜିନ୍, ଆଉ ଗାଈ ତ ତାଳ ଖାଇବା ପାଇଁକି ଆମର ବହୁତ ଭଲ ପାଏ। ଗାଈ ପାଇଁକି ତାଳ ଧୋଇଥିନି। ତାଳ ଧୋଇ ଦେଇକି କ'ଣ ନା ଯାଇଥିନି ଗାଈ ଦୁଇଁବା ପାଇଁକି। ଗାଈ ଦୁଇଁ ସାରିଲା ବେଳକୁ ତାଳ ମୋର ବତୁରି ଯାଇଥିଲା। ତାପରେ ତାଳକୁ ଚକଟିକି ତାର କ'ଣ ନା ବାହାର କରିଦେଇଥିନି। ବାହାର କରିଦେଇକି ତାକୁ ତୋରାଣି ଦେଇ ଦେଇଥିନି, ଗୁହାଳ କାଢ଼ି ଦେଇଥିନି। ଏରକମ ଗାଈ କାମ ପ୍ରାୟତଃ ମୋତେ ନାଗିଯାଏ ଅଧ ଘଣ୍ଟେ ପାଖାପାଖି ମୋତେ ନାଗିଯାଏ ଖାଲି ଗାଈ କାମ କରିବା ପାଇଁକି। ଗାଈ କାମ ସରେଇ ଦେଇ ସାରିଲା ପରେ କ'ଣ ନା ନାଗେ ଯେରକମ ଦିନ ସାରାର ମୋର ବହୁତ ସାରା କାମ ମୋର ସରିଗଲା ବୋଲିକି, କାହିଁକିନା ତାପରେ ଆଉ ତାର କିଛି କାମ ରହେନି। ଆଗରୁ ତ ଖରା ଦିନରେ ସେ ବିଲକୁ ପଳେଇ ହେଉଥିଲା, ଆଉ କିଛି ଟେନସନ୍ ହୁଏନି। ବର୍ତ୍ତମାନ ଯେହେତୁ ବର୍ଷା ଦିନ ନା, ବିଲକୁ ଯାଉନାହିଁ, ତାକୁ ନେଇକି ବାନ୍ଧିତେ ହେଉଛି। ଆଉ ବେଶୀ ଜୋର ବର୍ଷା ହେଲେ ସେ କ'ଣ ନା ଘରୁ ତ ବାହାରକୁ ବାହାରୁନି, ସେ ଘରେ ହିଁ ରହୁଛି। ସେଥିପାଇଁକି ତାକୁ ତା କଥା ବି ବୁଝିତେ ହୁଏ, ତାକୁ ବାରମ୍ବାର ଖାଇବାକୁ ଦେଇତେ ହୁଏ, ତୋରାଣି ଆଉ କୁଣ୍ଡା ଯାହା ଯେରକମ ତା ଖାଇବା ତାକୁ ବି ଦେଇତେ ହୁଏ, ତା ଛୁଆ କଥା ବି ବୁଝିତେ ହୁଏ। ଆଉ ଯେ ଆମର ଯେଉଁ ଛୋଟ ବାଛୁରୀ ଯେ ଗୋଟେ ଥିଲା, ଯେ ବର୍ତ୍ତମାନ ଯେ ବାଛୁରୀ ଅଛି, ତା ଆଗରୁ ପୂର୍ବରୁ ଯେ ବାଛୁରୀଟା ଥିଲା, ସେ ବାଛୁରୀଟା ନା ଆମେ ଜଣକୁ ଦେଇ ଦେଇଛେ। ବିକ୍ରି କରନ୍ତିନି ଆମର ଗାଈ ଯେଉଁ ବିକ୍ରି କରନ୍ତିନି। ମୋ ଶ୍ୱଶୁର ଯେ ଥିଲେ ସେ ମନା କରିକି ଯାଇଛନ୍ତି, ଯାହା ବି କରିବ ଗାଈ କେବେ ବି ବିକ୍ରି କରିବନି। ସେଇଥିପାଇଁକି ଆମେ କ'ଣ ନା ଆମ ଯେତିକି ଗୋରୁ ହୁଏ ଆମେ ସବୁ ଲୋକଙ୍କୁ ସବୁ ଦେଇଦେଉ। ସେମାନେ କ'ଣ ନା ଖୁସିରେ ମାନେ ଦାନ କଲା ଭଳିଆ ଆମେ ଦେଇଦେଉ ସମସ୍ତଙ୍କୁ। ସେ ବାଛୁରୀଟା ଏବେ ଦେଇ ଦେଇଛେ। ଏବେ କ'ଣ ନା ଖାଲି ସେଇ ଯେଉଁ ଗାଈ ଆଉ ତା'ର ଛୋଟ ବାଛୁରୀଟା ଅଛନ୍ତି। ଆଉ ଗଲା ବର୍ଷ ଯେ ବାଛୁରୀଟା ହେଇଥିଲା ସେଟା ଆମେ ଜଣକୁ ଦେଇ ଦେଇଛେ। ତାପରେ ମୋର ଗାଈ ଦୁଆଁ ସରିଯାଇଥିଲା। ଗାଈ ଦୁଆଁ ସରିଗଲା ପରେ ମୁଁ ଆସିକି ତାଳକୁ ଚକଟି ଦେଇଥିଲି। ଆଉ ଆମ ଗାଈ ତାଳ ଖାଇବା ପାଇଁ ବହୁତ ଭଲ ପାଏ। ଯେ ତାଳ ଯେ ଛଡ଼େଇଲା ବେଳେ ତା ଯେଉଁ ବାହାରେ ଯେ ଚୋପା ଯେ ବାହାରେ, ସେ ଚୋପାଟା ବି ସେ ଗାଈ ଖାଇଦିଏ। ଯେ ଗୋଟିଏ ତାଳ ଧୋଇ ଦେଇ ସାରିଲା ପରେ ସେ କ'ଣ ନା ସାଙ୍ଗେ ସାଙ୍ଗେ ତୋରାଣି ଖାଇଦିଏ। ତାଳ ଧୋଇବା ପାଇଁକି ମୁଁ ଆସିଥିଲି। ଏରକମ ମୋର ସକାଳୁ କାମ ଆରମ୍ଭ ହେଇଯାଇଥିଲା। ଯେ ସକାଳ ବେଳଠୁ ହାତ ଚାଲିଥିବ ଯେ ଚାଲିଥିବ, ବିଛଣାରୁ ଉଠିଲା ବେଳୁ ଆଉ ମାନେ ଶୋଇତେ ଗଲା ପର୍ଯ୍ୟନ୍ତ ହାତ ବିଲକୁଲ ବି ବନ୍ଦ ହୁଏନି। ବିଶେଷ କରି ସକାଳ ଟାଇମ୍ଟା ଟିକେ ତରବର ହେଇତେ ପଡ଼େ। ଏତିକି ସବୁ କାମ ସରେଇ ସାରିଲା ବେଳକୁ ମୋତେ 8ଟା, ପ୍ରାୟତଃ ସବୁଦିନ ମୋତେ 8ଟା ବାଜିଯାଏ। ଆଉ ବାବା ଥିଲେ ଟିକେ ସାହାଯ୍ୟ କରିଦିଅନ୍ତି ମୋତେ। ଆଜି ବାବା ଥିଲେନି, ବାବା କାମରେ କରି ବାହାରେ ଯାଇଥିଲେ, ବାବା ଥିଲେନି, ସେଇଥିପାଇଁ କି ମୋତେ ଏଇସବୁ ସବୁ କାମ ମୋତେ କରତେ ପଡ଼ିଲା। ଆଉ ଯେତେବେଳେ ବାବା ରୁହନ୍ତି ମୋତେ ବି ସେ ସାହାଯ୍ୟ କରନ୍ତି। ଯେରକମ କି ମୁଁ ଗାଈ ଦୁହିଁକି ପଳେଇ ଆସିଲା ପରେ ସେ କ'ଣ ନା ତୋରାଣି ଦେଇ ଦିଅନ୍ତି, ଗାଈ ନେଇକି ବିଲରେ ବି ବାନ୍ଧି ଦିଅନ୍ତି। ଏସବୁ କାମ ବାବା ଟିକେ ସାହାଯ୍ୟ କରିଦିଅନ୍ତି ମୋତେ। ଆଜି ଯେହେତୁ ବାବା ଥିଲେନି, ମୋତେ ସବୁ କାମ କରିବା ପାଇଁକି ସକାଳେ ପଡ଼ିଥିଲା। ତାପରେ ମୁଁ ଗାଈକି ଖାଇବାକୁ ଦେଇ ଦେଇଥିଲି। ଖାଇବାକୁ ଦେଇ ଦେଇକି ଯାଇଥିଲି କ'ଣ ନା ଟ୍ୟୁବୱେଲ୍ ପାଖକୁ ଯାଇଥିଲି। ଆଉ ଏଠି କାମ ମୋର ସବୁ ସରିଯାଇଥିଲା। ସରିଲା ପରେ ବର୍ତ୍ତମାନ ଟ୍ୟୁବୱେଲ୍ ପାଖର କାମ, ବାସନ ତ ଧୋଇକି ଘିନି ଆସିଥିଲି। ବାସନ ଧୋଇକି ଘିନି ଆସିଲା ପରେ ଯେ ଟ୍ୟୁବୱେଲ୍ ପାଖରେ କ'ଣ ନା ମୋର ଲୁଗା ଯେ ବତୁରା ହେଇଥିଲା, ଲୁଗା ସଫା କରିବା ପାଇଁକି। ଆଉ ବର୍ତ୍ତମାନ ତ ବର୍ଷା ଦିନ, ଜଗି ଛକିକି ଲୁଗା ସଫା ନ କଲା ବେଳକୁ ସେ କ'ଣ ନା ଶୁଖୁନାହିଁ। ଖରା ତ ହେଇଥିଲା, 2 ଦିନ ଆଗରୁ ଖରା କରିଥିଲା, ସକାଳ ଟାଇମ୍ଟା ଟିକେ ଖରା କରିଥିଲା, ଅଧଘଣ୍ଟେ ଘଣ୍ଟେ ପାଖାପାଖି ଖରା କରିଥିଲା। ତାପରେ କ'ଣ ନା ଆଉ ସେବେଠୁ ଆଉ ଖରା କରିନି। ଜୋର ତ ବର୍ଷା ନାହିଁ ଆମ ପଟର, ବିଲକୁଲ ବି ଜୋର ବର୍ଷା ନାହିଁ, କେବଳ ଝିପା ଝିପା ବର୍ଷା ହେଉଛି। ନହେଲେ ବିଲକୁଲ ବି ଆମର ଇଆଡ଼େ ବିଲ ବାଡ଼ିରେ କେଣେ ବି ପାଣି ନାହିଁ। ମାନେ କହନ୍ତିନି ନା, ଚାଷ କାମ ବିଲକୁଲ ବି ଆରମ୍ଭ ହେଇନାହିଁ। ଯେମିତି ଏବେ କ'ଣ ନା ସମସ୍ତେ ଯେଉଁ ପଏଣ୍ଟ ଯେ ଥିଲା, ପଏଣ୍ଟରୁ ପାଣି ବାହାର କରିକି ଯେ ସବୁ ତଳି ପକାଉଛନ୍ତି। ଆଉ କ'ଣ ନା ଯାହାର ଯେମିତି ସେଲୁ ଅଛି, ସେଲୁରୁ ବି ପାଣି କାଢ଼ିକି ତଳି ପକାଉଛନ୍ତି। ନହେଲେ ଆମ ପଟେ ବିଲକୁଲ ବି ବର୍ଷା ନାହିଁ, କେବଳ ଝିପା ଝିପା ହିଁ ବର୍ଷା ହେଉଛି। କେବଳ ରାସ୍ତାଘାଟ କାଦ କରୁଛି, ଆଉ କ'ଣ ନା ବିଲବାଡ଼ିରେ ଘାସ, ବାସ୍। ୟା ଛଡ଼ା ମାନେ ବିଲକୁଲ ଜୋର ବି ବର୍ଷା ନାହିଁ। ଟ୍ୟୁବୱେଲ୍ ପାଖକୁ ପଳେଇ ଆସିଥିନି। ଆସିଲା ପରେ କ'ଣ ନା ଯେଉଁ ଘରକୁ ପିଇବା ପାଣି ନେବା ପାଇଁକି ସବୁ ବୋତଲରେ ପାଣି ଭରିକି ନେଇକି ମୁଁ କ'ଣ ଏକାଳେ ରଖିଦିଏ। କେତେବେଳେ କେତେବେଳେ ସକାଳେ ଭରିକି ନେଇଯାଏ, ଆଉ କେତେବେଳେ କ'ଣ ନା ସକାଳେ ଖିଆପିଆ ସରିଲା ପରେ ସେତେବେଳେ ଭରିକି ନେଇଯାଏ। ସକାଳ ଟାଇମ୍ଟା ଯେଉଁ ଭାତ ବସାଇବା ପୂର୍ବରୁ ମୁଁ ଭରିକି ନେଇଯାଏ। ତାପରେ ଟ୍ୟୁବୱେଲ୍ ଘର ପାଖକୁ ପିଇବା ପାଣି ବୋତଲରେ ସବୁ ଭରିକି ନେଇଯାଇଥିନି। ନେଇସାରିଲା ପରେ କ'ଣ ନା ମୋର ଲୁଗା ଯେ ମାଡ଼ିଥିନି, ଲୁଗା ସଫା କରିଦେଇଥିନି। ଲୁଗା ସଫା କରିକି ଗାଧୋଇବା ପାଇଁକି ଯାଇଥିନି। ଏତେ ସବୁ ଗାଧୋଇଲା ବେଳକୁ ମୋତେ ସେଦିନ କ'ଣ ନା 7:30 ବାଜିଯାଇଥିଲା, କାହିଁକିନା ଏ ଯେଉଁ ଲୁଗା ସଫା କାମଟା ମୋର ଏକ୍ସଟ୍ରା ରହିଯାଇଥିଲା ତ ସେଇଥିପାଇଁକି। ନହେଲେ ପ୍ରାୟତଃ ମୁଁ ଲୁଗା ବେଳ ଓଳି ହିଁ ସଫା କରେ। ସକାଳ ଟାଇମ୍ ମୋତେ ସମୟ ହୁଏନି ଲୁଗା ସଫା କରିବା ପାଇଁକି। ଛୁଆ ବି ଗାଧେଇକି ଲୁଗା ପକାଇ ଦେଇଥିନେ, କେତେବେଳେ ହୁଏତ ମୁଁ ସକାଳେ ସଫା କରିଦିଏ, ଆଉ କେତେବେଳେ ପୁଣି ସେ ବେଳ ଓଳିକି ହିଁ ରଖିଦିଏ। ବେଳ ଓଳି ଯେତେବେଳେ ଲୁଗା ଧୁଏ, ସେତେବେଳେ କ'ଣ ନା ମୁଁ ଲୁଗା ସଫା କରିକି ଶୁଖେଇ ଦିଏ। କେତେବେଳେ ବି ବେଳଓଳି ମୋର ଗୋଟେ ଅଭ୍ୟାସ ଏମିତି ଅଛି ଯେ ବେଳଓଳି ଯେ ଲୁଗା ସଫା କରେ, ତାକୁ ଶୁଖେଇବା ପାଇଁକି ମୋତେ ବହୁତ କଷ୍ଟ ହୁଏ। କେଇଠି ଶୁଖେଇମି, କ'ଣ କରିମି, ଶୁଖିବ କି ନାହିଁ। ବେଳେବେଳେ ସେଇ ରକମ ବାଲ୍ଟିରେ ଭରା ହେଇକି ଥିବ, ତାକୁ ସକାଳେ ବି ଶୁଖାଏ। ଏଇଟା ଗୋଟେ ମୋର ବହୁତ ଖରାପ ଅଭ୍ୟାସ। ଆଉ ଯେତେ ଚେଷ୍ଟା କରୁଛି ଏ ଅଭ୍ୟାସ ବଦଳିବା ପାଇଁକି, ସେ ଅଭ୍ୟାସ ମୋର ବଦଳୁନି। ଦିନବେଳା ଯେତିକି ଲୁଗା ସଫା କରିଥିମି ତାକୁ ଶୁଖେଇ ଦିଏ, କିନ୍ତୁ ବେଳଓଳି ଯେତିକି ଲୁଗା ସଫା କରିଥିମି, ମୋତେ ସନ୍ଧ୍ୟାବେଳେ ତାକୁ ଶୁଖେଇବା ପାଇଁକି ବହୁତ କଷ୍ଟ ହୁଏ। କାହିଁକି କେଜାଣି, ମୁଁ ଗୋଟେ ଅଭ୍ୟାସ ମୋର ଏମିତି ହେଇଯାଇଛି, ମୁଁ ତାକୁ ସେମିତି ରଖିଦିଏ, ତା ପରଦିନ ପର୍ଯ୍ୟନ୍ତ ସେମିତି ଚୁପୁଡ଼ା ହେଇକି ରହିଥିବ ଶୁଖା ହେବା ପାଇଁକି। ତ ଯାହା ହଉ, ମୁଁ ସେ ଲୁଗା ସଫା କରିଦେଇଥିନି। ସଫା କରିଦେଇକି ଗାଧୁଆ ପାଧୁଆ କାମ କରିଥିନି। ଗାଧୁଆ ପାଧୁଆ କାମ କରିକି ଆସିଥିନି କିନା ଟିକେ ସଜ ହେବା ପାଇଁକି। ସଜ ହେବା କ'ଣ ତ ଠାକୁର ପୂଜା କରତେ ହେବ। ଠାକୁର ପୂଜା କରତେ ହେବ ମାନେ ସିନ୍ଦୁର ତ ପିନ୍ଧିକି ଠାକୁର ପୂଜା କରତେ ହେବ। ଆଉ କ'ଣ ନା ଆଜି ମୁଣ୍ଡ କୁଣ୍ଡେଇବା ପାଇଁକି ମୋତେ ବିଲକୁଲ ବି ସମୟ ହେଲାନି। ଗାଧେଇକି ଆସିଲା ବେଳକୁ ମୋତେ 8ଟା ବାଜିଯାଇଥିଲା। ମୋତେ ବିଲକୁଲ ସମୟ ହେଇଥିଲାନି ମୁଣ୍ଡ କୁଣ୍ଡେଇବା ପାଇଁକି। ଖାଲି ଉପରେ ଟିକେ ମୁଣ୍ଡ କୁଣ୍ଡେଇ ଦେଇଥିନି। ମୁଣ୍ଡ କୁଣ୍ଡେଇ ଦେଇକି ଟିକେ କ୍ରିମ୍ ଆଉ ଟିକେ ପାଉଡ଼ର ମାରି ହେଇକି ସିନ୍ଦୁର ପିନ୍ଧି ପଡ଼ିଥିନି। ଆଉ କିଛି ସଜବାଜ ହୁଏ ନାହିଁ, ମୋତେ ସମୟ ହୁଏନି। ଆଉ କେତେବେଳେ ଯଦି ମୋର ଯଦି ମନରେ ପଡ଼େ, ମୁଁ ଟିକେ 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 କ'ଣ ନା ଲିପଷ୍ଟିକ୍ ମାରି ହୁଏ। କିନ୍ତୁ ଯେତେବେଳେ ବାହାରକୁ ମୁଁ ଯାଏ, ସେତେବେଳେ ଲିପଷ୍ଟିକ୍ ମାରିବା ପାଇଁକି ମୋର ମନରେ ପଡ଼େନି। ଯେତେବେଳେ ଘର ପାଖରେ ଥାଏ, ମୋର ମନରେ ପଡ଼େନି, ମୁଁ ଟିକେ ଟିକେ ଲିପଷ୍ଟିକ୍ ଲଗେଇଦିଏ, ବାସ୍ ଏତିକି ହିଁ ସଜ ହୁଏ, ନହେଲେ ମୋର ଆଉ କିଛି ସଜବାଜ ନାହିଁ। ତାପରେ ଯାଇଥିଲି କ'ଣ ନା ଠାକୁର ପୂଜା କରିବା ପାଇଁକି। ସେତେବେଳକୁ କ'ଣ ନା ମିକିଲି ଅଲରେଡ଼ି ଆସିସାରିଥିଲା, ଟ୍ୟୁସନ୍ରୁ ଆସିସାରିଥିଲା। ବହୁତ ଡେରି ହେଲା। ସେ ଟ୍ୟୁସନ୍ରୁ 8ଟା ବେଳେ ପଳେଇ ଆସେ ନା, ମିକିଲି ଟ୍ୟୁସନ୍ରୁ ପଳେଇ ଆସିଥିଲା। ଆଉ ମୁଁ କ'ଣ ନା ତରବର ଯାଇଥିନି ରୋଷେଇ କରିବା ପାଇଁକି। ବହୁତ ଡେରି ହେଇଥିଲା ସେତେବେଳକୁ। ମୋତେ ସକାଳ ପୂର୍ବରୁ ଯେ ମୋର ହାତ ଚାଲିଥିଲା, ଯାହା ବି କିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିନି। ମୁଁ ଯେତିକି କାମ କରିଥିନି ସବୁ ସେୟାର କରିଥିନି। ତାପରେ ଭିଡ଼ିଓ ମାନେ କ୍ୟାମେରା ସେଟ୍ କରିକି, କ୍ୟାମେରା ମାନେ ମୋବାଇଲ ସେଟ୍ କରିକି ତାପରେ କାମ କଲାବେଳକୁ ବି ଟିକେ ସମୟ ଲାଗୁଛି। ଯାହା ହଉ, ଯାହା ଯେରକମ ହଉ, ମୁଁ ଆଜି ମୁଁ ସକାଳ ପହରୁ ଉଠିଲା ବେଳୁ ମାନେ କ'ଣ ନା ଗାଧେଇଲା ପର୍ଯ୍ୟନ୍ତ ଯେତିକି ବି କାମ କରିଥିନି, ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିଥିନି। କିଛି ଅଧିକା ନୁହେଁ କି କିଛି କମ୍ ନୁହେଁ। ଯାହା ବି ଆମର ଘରର କାମ ସବୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିନି। କିଛି ଦେଖେଇବା କାମ କିଛି ନାହିଁ ଯେ ଅଧିକା କାମ ମୁଁ ଆଉ କେଉଁଠୁ କାମ ଆଣିକି କରୁଛି, ସେସବୁ କିଛି ନାହିଁ। ଯାହା ଆମର ଘର କାମ ଯେତିକି, ମୋ ଡେଲି ରୁଟିନ୍ ଯାହା ଯେମିତି ମୁଁ କରେ, ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିଥିନି। ତ ଏମିତି ମୋର କାମ ଚାଲିଥିଲା। ତାପରେ ଠାକୁର ପୂଜା କରିବା ପାଇଁକି ଆସିଥିନି। ଠାକୁର ପୂଜା ସରେଇ ଦେଇକି ଯାଇଥିନି କ'ଣ ନା ସକାଳ ଖାଇବା ପିଇବା ବନେଇବା ପାଇଁକି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ ନିଶ୍ଚୟ କରିଦେବେ। ଆଉ କ'ଣ ନା କମେଣ୍ଟ ତ ନିଶ୍ଚୟ କରିବେ। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି, ଆଉ କେଉଁଠୁ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତାପରେ ମୁଁ ବି ଜାଣିପାରିବି ନା ମୋ ଭିଡ଼ିଓ କେତେ ବାଟ ପର୍ଯ୍ୟନ୍ତ ଯାଉଛି, ଆଉ କିଏ କିଏ ଦେଖୁଛନ୍ତି ବୋଲିକି, ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ।